ଜାତୀୟ ରାଜପଥ ଅବରୋଧ କଲେ ପୁରୀ ଓକିଲ ସଂଘ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀ ପାଟପୁର ଛକରେ ରାସ୍ତାରୋକ କଲେ ଆଇନଜୀବୀ, ଆଉ ହନ୍ତସନ୍ତ ହେଲେ ସାଧାରଣ ଜନତା। ପୁରୀର ଐତିହ୍ୟ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟକୁ ସ୍ଥାନାନ୍ତର ପ୍ରତିବାଦରେ ପ୍ରାୟ 6 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କଲେ ଜିଲ୍ଲା ଓକିଲ ସଂଘ। ଆଜି ସକାଳ 10ଟାରୁ ଜିଲ୍ଲା ଓକିଲ ସଂଘର ଆଇନଜୀବୀମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀ ପାଟପୁର ବସଷ୍ଟାଣ୍ଡର ରାସ୍ତାରେ ଉଭୟ ପାର୍ଶ୍ୱରେ ଧାରଣାରେ ବସି ରହି କୋର୍ଟ ସ୍ଥାନାନ୍ତରଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ହଜାର ହଜାର ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଅନେକ ଲୋକ ହାତ ଯୋଡ଼ି ସେମାନଙ୍କୁ ପୁରୀ ଆଡ଼କୁ ଛାଡ଼ିବାକୁ ନେହୁରା ହୋଇଥିଲେ।
ପୁରୀ ଓକିଲ ସଂଘର 360 ଦିନ ଆନ୍ଦୋଳନ ପରେ ଆଜି ରାଜରାସ୍ତାରେ ଓକିଲ ସଂଘ ଏବଂ ବନ୍ଦ କରିଛନ୍ତି ମାଳତୀପାଟପୁର ରାସ୍ତା। ଆପଣ ଦେଖିପାରୁଥିବେ ଲୋକମାନେ ଚାଲି ଚାଲି ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ପୁରା ବସ୍ ବନ୍ଦ ରହିଛି ଏବଂ ଓକିଲମାନେ ମଧ୍ୟ ଆନ୍ଦୋଳନ ଡାକରା ଦେଇଛନ୍ତି। ତ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କେମିତି। ଆଜ୍ଞା, ଟିକେ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଆପଣ?
ଆମେ ଓଡ଼ଗାଁରୁ ଆସିଥିଲୁ।
ଆଚ୍ଛା, ଏବେ କ'ଣ ଚାଲିକି ଯାଉଛନ୍ତି?
ଷ୍ଟ୍ରାଇକ୍ ବୋଲି ଗାଡ଼ି ଆସିଲାନି ଆଗକୁ, ତ ଚାଲି ଯାଉଛୁ ଆଉ।
ଆଚ୍ଛା, ମାନେ କେତେ ବାଟ ଚାଲିକି ଆସିଲେଣି?
ହଁ, ହାଫ୍ କିଲୋମିଟର ହବ।
ଆଚ୍ଛା, ହେଲେ ପୁରୀ ଯିବେ ଆପଣ?
ପୁରୀ ଯିବୁ।
ପୁରୀ ତ ଏଠୁ 6 କିଲୋମିଟର ଚାଲିକି ଯିବେ?
ଚାଲିକି ଅଟୋ ଫଟୋରେ ଯିବୁ ବୋଲି ଭାବୁଛୁ ଆଉ।
ଆଚ୍ଛା, କେତେ କଷ୍ଟ ଆଜ୍ଞା, ଏମିତି ରାସ୍ତା ବନ୍ଦ ହେଲେ କେତେ ହଇରାଣ?
ଆଉ କ'ଣ କରିବା ଆଜ୍ଞା, ହଇରାଣ ତ ଇଏ ମାନେ ଷ୍ଟ୍ରାଇକ୍ ଲାଗି ଆଉ।
ପିଲାମାନେ ସବୁ କେମିତି କ'ଣ ଯାଉଛ? ଚାଲି ଚାଲି ଯିବ? କେତେ ବାଟ ଚାଲିକି ଆଇଲେଣି?
Half kilometre.
ଆଚ୍ଛା, ହେଲେ ପୁରୀ ଯିବ ସବୁ। ଆଚ୍ଛା, ବହୁତ ହଇରାଣ ହଉଛ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଲୋକମାନେ ପୁରା ହଇରାଣ ହଉଛନ୍ତି ଯେଉଁମାନେ ଚାଲି ଚାଲି ଯାଉଛନ୍ତି। ଏବଂ ଦେଖୁଥିବେ, ମା, ଆପଣ କୁଆଡ଼େ ଯିବେ?
ବଡ଼ ଶଙ୍ଖଠୁ ବାଲିଘାଇ ଭିତରକୁ ଯିବୁ।
ଆଚ୍ଛା, ତ ଏବେ କେମିତି କ'ଣ ଚାଲିକି ଯାଉଛନ୍ତି? ବସ୍ ନା କୋଉଥିରେ ଆସିଥିଲେ?
ବାଇକରେ ଆଇଥିଲୁ।
ଆଚ୍ଛା, ବାଇକ୍ ଛାଡ଼ିଲାନି?
ବାଇକ୍ ଚାଲନି, ବାଇକ୍ ଘିଚିକିରି ଆଉଛନ୍ତି। ଆମେ ନାତି ଗୋସିବା ନାତୁଣୀ ଚାଲୁଛୁ ଇଏ ଭିତରକୁ ସେ ଭିତର ସେ ଭିତରକୁ।
ହଇରାଣ ହଉଛନ୍ତି ଆଜି?
ହଇରାଣ ନୁହେଁ କ'ଣ?
ଖରା ତରାରେ ବୁଲି ବୁଲି ଯାଉଛନ୍ତି।
ଆଉ କ'ଣ କରିବୁ?
ଆଚ୍ଛା, ଝିଅ, କେତେ ହଇରାଣ ହଉଛ? କେତେ ଚାଲିଲେଣି?
କେତେ ବଡ଼ ବାଟ ସେଇ ସବୁ।
ଆପଣ ଦେଖୁଥିବେ କି ଯେଉଁ ରାଜରାସ୍ତାରେ ଲୋକମାନେ ପୁରା ହଇରାଣ ହେଉଛନ୍ତି, ସମ୍ପୂର୍ଣ୍ଣ ବସ୍ ବନ୍ଦ ଅଛି। ଇଏ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱରରୁ ପୁରୀର ରାସ୍ତା, ଅର୍ଥାତ୍ ଏଇ ମାଳତୀପାଟପୁର ଛକ, ଯେଉଁଠିକି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏବଂ ଦେଖିପାରୁଥିବେ ଟୁରିଷ୍ଟ ମାନେ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ହଇରାଣ ହେଉଛନ୍ତି, ପର୍ଯ୍ୟଟକ ହଇରାଣ ହେଉଛନ୍ତି, ଯାତ୍ରୀବାହୀ ବସ୍ ମଧ୍ୟ ଠିଆ ହେଇଯାଇଛି। ଏବଂ ଆପଣ ଦେଖୁଥିବେ ସରକାରୀ ଗାଡ଼ିକି ମଧ୍ୟ ଛଡ଼ାଯାଉନାହିଁ। ଓକିଲମାନେ ପୁରା ଆନ୍ଦୋଳନରେ ରହିଛନ୍ତି ଏବଂ ପୁରା ବନ୍ଦ କରିଛନ୍ତି। ତା ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରା ହେଉଛନ୍ତି, କାରଣ ଏଇ ଗୋଟିଏ ହେଉଛି ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟକମାନେ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ ସ୍ୱତନ୍ତ୍ର ଭାବରେ କି କିଭଳି ରହିଛି ଏବଂ ଯାତ୍ରୀମାନେ ମଧ୍ୟ ଅନେକ ହଇରାଣ ହେଉଛନ୍ତି। ନିଶ୍ଚୟ ତା ଦୃଶ୍ୟ ଦେଖୁଥିବେ। ମ୍ୟାଡ଼ାମ, କୋଉଠୁ ଚାଲିକି ଆସିଲେଣି ଆପଣ?
ଚାଲିକି ଗୋଟେ ହଇରାଣ ଧନ୍ଦା ଚଲେଇଛନ୍ତି ଏଠି। ହ୍ୟାଲୋ।
କେତେ ବାଟରୁ ଆସିଲେଣି?
କେତେ ବାଟରୁ ଆମେ ଆସିଲୁଣି ଚାଲି ଚାଲିକି। ଯିବେ ପୁରୀ, ଆମର ଗୋଟେ ସିରିୟସ୍ ପେସେଣ୍ଟ ପଡ଼ିଛି। ଦେଖ, ବସ୍ କେମିତି ଛାଡୁନାହାନ୍ତି, କଣ କରିବ?
ଆଚ୍ଛା, ଆପଣ ଦେଖୁଥିବେ କି ବସ୍ ବନ୍ଦ ରହିଛି ଏବଂ ତା ସହିତ ଏ ଆନ୍ଦୋଳନ ଡାକରା ଏବଂ ଅନେକ ଲୋକ ମଧ୍ୟ ହଇରାଣ ସମ୍ମୁଖୀନ ହେଉଛନ୍ତି। ଏବେ କୋଉଠୁ ଚାଲିକି ଆଇଲେଣି ଆପଣ?
ଆମେ ଏଇଠୁ ହେଇଟା ମାଳତୀ ପାଟପୁର।
ଆଚ୍ଛା, କୁଆଡ଼େ ଯିବ?
ପୁରୀ।
ଆଚ୍ଛା, ଏମିତି ଚାଲି ଚାଲି ଯିବ?
ଆଉ କଣ କରିବୁ?
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ କଷ୍ଟସାଧ୍ୟରେ ଲୋକ ଯାଉଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଏକ ଦେଖିପାରୁଥିବେ କିଭଳି ରହିଛି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ ଏ ଆନ୍ଦୋଳନ ଡାକରା ଦେଇଛନ୍ତି ଓକିଲ ସଂଘ ଏବଂ ପ୍ରାୟ 360 ଦିନରେ ପହଞ୍ଚିଲେଣି। କାରଣ ଓକିଲ ସଂଘଙ୍କର ଆନ୍ଦୋଳନ ଏଇଥିପାଇଁ ହେଇଛି କି ପୁରୀ ଯେଭଳି ଭାବରେ କୋର୍ଟ ଯେଉଁଠି ରହିଛି, କୋର୍ଟକୁ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ଏହି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଏହାଦ୍ୱାରା ଅନେକ ଜୀବନଯାତ୍ରା ପ୍ରଭାବିତ ହୋଇଛି, ଲୋକମାନେ ଯାତ୍ରାର ସମସ୍ୟା ହେଉଛି, ଯାହାଫଳରେ କି ସମସ୍ତେ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି। ଏବଂ କିଛି ଗୋଟିଏ ପଟେ ଦେଖିବାକୁ ଗଲେ ପର୍ଯ୍ୟଟକ ଯେଭଳି ହଇରାଣ ହେଉଛନ୍ତି, ଯାତ୍ରୀମାନେ ଯେଭଳି ହଇରାଣ ହେଉଛନ୍ତି, ସେପଟେ ଓକିଲମାନେ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ଏବଂ ଚେତାବନୀ ଦେଇଛନ୍ତି କି 27 ତାରିଖ ଭିତରେ ସମାଧାନ ହେଲେ 27 ତାରିଖରେ ପୁରୀ ବନ୍ଦ କରାଯିବ ବୋଲି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ଅଣ୍ଟାଭିଡ଼ି ଉଦ୍ୟମ ଆରମ୍ଭ କରିଛନ୍ତି।